ଜବାନ ହେବ ତ ଏମିତି। ମାଓ ଦମନରେ ଯାଇଥିଲେ, ମା'ର ଜୀବନ ବଞ୍ଚାଇଲେ। ମା ପାଇଁ ଜୀବନକୁ ଖାତିର ନାହିଁ। ଭରା ନଈରେ ନବଜାତ ଶିଶୁ ଓ ମାକୁ ପାର କରାଇଲେ, ମେଡିକାଲ ନେଲେ। ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯିବ ଆଉ ପାଟିରେ ବାସ୍ ଏତିକି କଥା ଆସିବ, ଜୟ ହିନ୍ଦ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ବନ୍ୟା ବିପତ୍ତି ବେଳେ ସୁରକ୍ଷାକର୍ମୀଙ୍କ ଏହି ଭିଡିଓଟି ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଥରେ ମାନବିକତା ଦେଖାଇଲେ ଯବାନ। ନବଜାତ ଶିଶୁ ଓ ମାକୁ ଉଦ୍ଧାର କରି ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାରି କରି ଡାକ୍ତରଖାନା ନେଇଛନ୍ତି ଆମ ଯବାନ। ସୂଚନା ଅନୁଯାୟୀ, ଛତିଶଗଡ଼ ବିଜାପୁର ଜିଲ୍ଲାର କିରିପୁ ଅଞ୍ଚଳରେ ଥିବା 196 କୋବ୍ରା ବାଟାଲିୟନର ଯବାନମାନେ କୁମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ବେଳେ ନାମ୍ବିଧରା ନଦୀ କୂଳରେ ଜଣେ ଆଦିବାସୀ ମହିଳା ପ୍ରସବ ପରେ ଯନ୍ତ୍ରଣାରେ ଛଟପଟ ହେବା ଦେଖିଥିଲେ। ଭରା ନଈରେ ପ୍ରବଳ ପାଣି ଆସୁଥିବା ବେଳେ କେମିତି ନଈ ପାରି ହେବେ ସେ ଚିନ୍ତାରେ ରହିଥିଲେ ପରିବାର ଲୋକେ। ଠିକ୍ ଏତିକି ବେଳେ ଦେବଦୂତ ସାଜିଥିଲେ ମାଓ ଅପରେସନରେ ଥିବା ସୁରକ୍ଷାକର୍ମୀ। ଅପରେସନ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ମହିଳା ଓ ଶିଶୁଟିର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ। ନବଜାତ ଶିଶୁ ଏବଂ ମାଙ୍କୁ ଚିକିତ୍ସା ପାଇଁ ନଦୀ ପାର କରାଇବା ଅସମ୍ଭବ ଥିଲା। ତେଣୁ ଯବାନମାନେ ଡ୍ରମ୍ ଉପରେ କାଠ ଗଣ୍ଡି ଦେଇ ଏକ ଅସ୍ଥାୟୀ ଡଙ୍ଗା ତିଆରି କରିଥିଲେ। ଶିଶୁ ଏବଂ ମାକୁ ଏହା ଉପରେ ବସାଇ ଯବାନମାନେ ଧୀରେ ଧୀରେ ନଦୀ ପାର କରି ଉସୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଉଭୟଙ୍କ ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ନବଜାତ ଶିଶୁ ଏବଂ ମା ସୁସ୍ଥ ରହିଥିବା ବେଳେ ଏହି ଘଟଣାକୁ ନେଇ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute। ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।